ଏବେ ବିଜୁବାବୁଙ୍କର କଳିଙ୍ଗ ରଥକୁ ନେଇ ଚର୍ଚ୍ଚାରେ ଭିକେ ପାଣ୍ଡିଆନ୍। ଭିକେ ପାଣ୍ଡିଆନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କଳିଙ୍ଗ ରଥ ଗାଡ଼ି ଦେଖାଇଲେ। ଆଉ ଗାଡ଼ି ଦେଖିବା ପରେ ବେଶ ଖୁସି ଅଛନ୍ତି ମୁଖ୍ୟମନ୍ତ୍ରୀ। କାରଣ କଳିଙ୍ଗ ରଥ ଏମିତି ଏକ ଗାଡ଼ି, ଯେଉଁଥିରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ବସି ନିର୍ବାଚନ ପ୍ରଚାର କରୁଥିଲେ। ତାଙ୍କ ଦେହାନ୍ତ ପରେ ଏବେ କଳିଙ୍ଗ ରଥ ଗାଡ଼ିକୁ ନେଇ ଚର୍ଚ୍ଚା ଜୋର ଧରିଛି। ବହୁ ବର୍ଷ ବ୍ୟବଧାନ ପରେ ଚର୍ଚ୍ଚାକୁ ଆସିଛି ବିଜୁ ପଟ୍ଟନାୟକଙ୍କ ଷ୍ଟେସନ ୱାଗନ ଗାଡ଼ି। କଳିଙ୍ଗ ରଥ ନାମରେ ଏହା ରାଜ୍ୟରେ ବେଶ ପରିଚିତ। ଏହି ଗାଡ଼ିରେ ବିଜୁବାବୁ ସାରା ଓଡ଼ିଶା ବୁଲିଥିଲେ। ତାଙ୍କର ଅନେକ ନିର୍ବାଚନ ପ୍ରଚାର ମୁଖସାକ୍ଷୀ ଏହି ଗାଡ଼ି। ନବୀନ ନିବାସ ପରିସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳିଙ୍ଗ ରଥ ପାଖରେ ଠିଆ ହୋଇଥିବାର ଏକ ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି। ଏଥିରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ଷ୍ଟେସନ ୱାଗନ ଗାଡ଼ି ବିଜୁବାବୁଙ୍କ ପ୍ରିୟ ଥିଲା। ଅନେକ ନିର୍ବାଚନ ପ୍ରଚାରରେ ସେ ଏହାକୁ ବ୍ୟବହାର କରୁଥିଲେ। ଏହି ଗାଡ଼ି ଆମ ଦଳ ତଥା ଲୋକଙ୍କ ପାଇଁ କିମ୍ବଦନ୍ତୀ ଗାଡ଼ି ଭାବେ ସ୍ୱତନ୍ତ୍ର ପରିଚୟ ପାଇଛି। ଜୀବନର ଶେଷ ପର୍ଯ୍ୟାୟରେ ବିଜୁବାବୁ ଏହି ଗାଡ଼ିଟିକୁ ବ୍ୟବହାର କରୁନଥିଲେ। ତାଙ୍କ ପରଲୋକ ପରେ ଏହା ସମ୍ପୂର୍ଣ୍ଣ ଅଚଳ ହୋଇ ନବୀନ ନିବାସ ପରିସରରେ ରହିଥିଲା। ଏବେ ଏହାକୁ ମରାମତି କରାଯାଇ ପୁଣି ନବୀନ ନିବାସରେ ରଖାଯାଇଛି।
The station wagon which was used by Biju Babu for his elections.